ପରବର୍ତ୍ତୀ ଆଲୋଚନାକୁ ଆସିବା। କାଠିଆପଡ଼ା ଛାତ୍ରୀ କରିଥିଲେ ଆତ୍ମହତ୍ୟା। ପଟ୍ଟାମୁଣ୍ଡାଇ ଛାତ୍ରୀ ନିଜେ କରିଛନ୍ତି ଆତ୍ମହତ୍ୟା। ମୃତ୍ୟୁ ପୂର୍ବରୁ ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା, ତାଙ୍କର ପ୍ରାଣହାନି ଘଟିଲା। ପୀଡ଼ିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଏଭଳି ଖୁଲାସା ହୋଇଛି। ଏଫ୍ଏମ୍ଟି ବିଶେଷଜ୍ଞଙ୍କ ରିପୋର୍ଟ ଆଧାରରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ। ପୀଡ଼ିତାଙ୍କୁ ବିଷ ପ୍ରୟୋଗ କିମ୍ବା କୌଣସି ଅନ୍ୟ ଆଘାତ ଲାଗିନଥିଲା। ପୀଡ଼ିତା ଜଳିଯିବାରେ କୌଣସି ବାହାର ଲୋକଙ୍କ ସମ୍ପୃକ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଆତ୍ମହତ୍ୟା ମାମଲା ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ହେଲେ ପୀଡ଼ିତା ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ, ତାଙ୍କ ପୁରୁଷ ବନ୍ଧୁଙ୍କ ନିର୍ଯାତନା ନା ଆଉ କିଛି କାରଣ ରହିଛି, ତାକୁ ନେଇକି ପୋଲିସ କିନ୍ତୁ ସ୍ପଷ୍ଟ କରିନାହିଁ ବା ପୋଲିସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। କେଉଁ କାରଣ ପାଇଁ ଛାତ୍ରୀ ଜଣକ ଏଭଳି ନିଷ୍ପତ୍ତି ନେଲେ, ସେଇ ଦିଗକୁ ମଧ୍ୟ ତଦନ୍ତ କରାଯାଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରାଯିବା କଥା ପୋଲିସ ଉଲ୍ଲେଖ କରିଛି ଏବଂ ଝିଅର ମୋବାଇଲ ସିଡିଆର୍ ରିପୋର୍ଟ ମଧ୍ୟ ଆସିଛି, ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ ସରିଛି। ଆତ୍ମହତ୍ୟା ଦିନ ସକାଳ 7:40ରେ ପୀଡ଼ିତାଙ୍କର ବାପା ବାହାରକୁ ଯାଇଥିଲେ। ତାଙ୍କ ବାପା ଝିଅର ମୋବାଇଲକୁ ପରେ ସକାଳ 8:30 ପର୍ଯ୍ୟନ୍ତ କଲ୍ କରିଥିଲେ, କିନ୍ତୁ ମୋବାଇଲରୁ କୌଣସି ଉତ୍ତର ମିଳିନଥିଲା। ପୀଡ଼ିତା ସକାଳ 8:30ରୁ 11ଟା ଭିତରେ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ତେବେ 11ଟାରେ ବାପା ଘରକୁ ଆସିବା ପରେ ଝିଅର ମୃତ୍ୟୁ ହୋଇଥିବା ଦେଖିଥିଲେ। ଇଏ ହେଉଛି ପୁରା ଘଟଣାକ୍ରମ ରହିଥିଲା। କିନ୍ତୁ ଏ ପୁରା ଘଟଣାରେ ଯଦି ଆପଣ ଦେଖିବେ, ତାହେଲେ ପୂର୍ବରୁ କୁହାଯାଉଥିଲା ଯେ ଛାତ୍ରୀ ଜଣଙ୍କୁ ତାଙ୍କର ପୁରୁଷ ବନ୍ଧୁ ହଇରାଣ କରୁଛନ୍ତି ଏବଂ ସେ ମଧ୍ୟ ତାଙ୍କୁ ବ୍ଲାକମେଲ କରୁଛନ୍ତି, ଯେଉଁଥିପାଇଁ ପୀଡ଼ିତା ଜଣକ ପୂର୍ବରୁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ ରଖାଯାଇନଥିଲା। କିନ୍ତୁ ଏବେ ଯାହା ପୋଲିସ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ କରିଛି ଯେ ଏହା ସମ୍ପୂର୍ଣ୍ଣ ଆତ୍ମହତ୍ୟା ମାମଲା ରହିଛି ଏବଂ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ। ତାଙ୍କର ଶରୀରର 95% ପୋଡ଼ିଯାଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ଅନ୍ୟ କୌଣସି ବାହାର ଲୋକଙ୍କର ସମ୍ପୃକ୍ତି ନାହିଁ। ତାଙ୍କ ଶରୀରରେ କୌଣସି ବିଷକ୍ରିୟା ହୋଇଥିବା କିମ୍ବା ଅନ୍ୟ କୌଣସି କାରଣ ଥିବା କଥା ମଧ୍ୟ ଜଣାପଡ଼ିନାହିଁ ବା ଏକଥା ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଉଲ୍ଲେଖ ନାହିଁ, ଯାହାକି କୁହାଯାଉଛି ଯେ ଶରୀରର ଯେହେତୁ 95% ପୋଡ଼ିଯାଇଥିଲା, ଯେଉଁଥିପାଇଁ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ପୀଡ଼ିତା ଜଳିଯିବାର କୌଣସି ବାହାର ଲୋକଙ୍କର ସମ୍ପୃକ୍ତି ନାହିଁ, ପୋଲିସ ଏହା ସ୍ପଷ୍ଟ କରିଛି। ଏକଥାକୁ ସ୍ପଷ୍ଟ କରିଛନ୍ତି ଏସ୍ପି ଏବଂ ଯିଏକି କେନ୍ଦ୍ରାପଡ଼ାର ଏସ୍ପି ରହିଛନ୍ତି, ସେ କଥାକୁ ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ କହିଛନ୍ତି ଶୁଣନ୍ତୁ।
उसमें क्लियर कट ओपिनियन ଅଛି कि जो हमारा डेथ ହେଇଛି वो the cause of death is ante mortem burn injuries और 95% बर्न इंजरीज डॉक्टर लिखिକି ଦେଇଛନ୍ତି। That means कि ସବୁ जो इंजरीज ଅଛି, ବର୍ନ ଇଞ୍ଜୁରି ସବୁ ଏଣ୍ଟି ମର୍ଟମ୍ ଥିଲା। That means कि हमारा ସୁସାଇଡ଼ ପାଇଁ ସେ ଲେଖିକି ଦେଇଛନ୍ତି। ଆମର ଅଲରେଡ଼ି ଗୋଟେ ଅଭିଯୁକ୍ତ ଆମର ପ୍ରମୋଦ ବେହେରା ଫରୱାର୍ଡ଼ ହେଇଛନ୍ତି। ଏବେ ଆମେ ତା ପାଇଁ ଆମେ ତଦନ୍ତ ଆଗେ ବଢ଼ାଇବୁ।
ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ାରୁ ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା। ସ୍ୱପ୍ନାଶ୍ରୀ, ଏ ଘଟଣାରେ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିଛି ଯେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ଶରୀରର 95% ପୋଡ଼ି ଯାଇଥିଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପଟ୍ଟାମୁଣ୍ଡାଇର ଯୋଉ କାଠିଆପଡ଼ାର ଯୋଉ ଛାତ୍ରୀ ରହିଥିଲେ, ଆଜି କେନ୍ଦ୍ରାପଡ଼ାର ଏସପି ସୂଚନା ଦେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି, ଯୋଉ ଛାତ୍ରୀ ରହିଥିଲେ ତାଙ୍କର ଶରୀରର 95% ପୋଡ଼ିଯିବା କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ମିଳିବା ପରେ ସୂଚନା ଦେଇଥିଲେ ଏସପି। ତେବେ ଯୋଉ ରହିଥିଲା ପୂର୍ବରୁ ଯାହା ସବୁ ରହିଥିଲା, ବିଭିନ୍ନ ପ୍ରକାରର ଆଲିଗେସନ ଆସୁଥିଲା, କିଛି କୁହାଯାଉଥିଲା ଯେ ତାଙ୍କ ବାପା ହୁଏତ ମାରି ଦେଇଥାଇ ପାରନ୍ତି, ସେ ସୁଇସାଇଡ କରିଦେଇ ପାରନ୍ତି, ସବୁ ଉପରୁ ପରଦା ହଟିଛି। ଆଜି ଯାହା ଏସପି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରୁ 95% ଶରୀର ପୋଡ଼ିଯିବା କାରଣରୁ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଆସିଛି। ଏହା ସହିତ ଦେଖନ୍ତୁ, ଯେତେବେଳେ ସିସିଟିଭି ଫୁଟେଜ କଥା ଯଦି କହିବା, ତେବେ ଏସପି ଯାହା ସୂଚନା ଦେଉଥିଲେ ଯେ ସକାଳ 7:40ରୁ 11, 11:30 ପର୍ଯ୍ୟନ୍ତ ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହୋଇଛି, ତାଙ୍କ ବାପା ମା ଘରେ ନଥିଲେ ଏବଂ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ସମୟ ହେଉଛି 11ଟାରୁ 11:30 ସମୟ।
ଓକେ ସ୍ୱପ୍ନାଶ୍ରୀ, କିନ୍ତୁ ପୋଲିସ ଏହା ଆତ୍ମହତ୍ୟା ବୋଲି ତ ସ୍ପଷ୍ଟ କରିଲେ, ଅର୍ଥାତ୍ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାକୁ ନେଇକି ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ତେବେ କୋଉ କାରଣରୁ, ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ଏ କଥାକୁ ନେଇକି କିନ୍ତୁ କିଛି ବି ସୂଚନା ରହୁନି।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଯେତେବେଳେ ଏସପିଙ୍କୁ ପଚରା ଯାଇଥିଲା, ଏସପି କହିଥିଲେ ଯେ ଯୋଉ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଯୋଉ କଥା ଉଠୁଥିଲା ସେଇ ସମୟରେ ଯେ ଭାଇରାଲ ଭିଡିଓ, ଛାତ୍ରୀ ଜଣଙ୍କର 60ରୁ ଉର୍ଦ୍ଧ୍ୱ ଭାଇରାଲ କଥା ତାଙ୍କର ଯୋଉ ବାପା ରହିଥିଲେ, ଛାତ୍ରୀଙ୍କର ବାପା ଯିଏ ଅଭିଯୋଗ ଆଣିଥିଲେ ଯେ ପୁରୁଷ ବନ୍ଧୁ ଜଣକ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଥିଲେ, ଯେଉଁ କାରଣରୁ ଛାତ୍ରୀ ଜଣକ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ସେଥିପାଇଁ ହୁଏତ ଏଭଳି ଚରମ ପଦକ୍ଷେପ ନେଇଥାଇ ପାରନ୍ତି ବୋଲିକି ଯାହା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସପି ସ୍ପଷ୍ଟ କରିନାହାନ୍ତି କଣ ପାଇଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି। ତେବେ ସେ ପ୍ରଶ୍ନର ଉତ୍ତର ଦେଇ ଏସପି ସବୁ କଥାର ଆହୁରି ଖୁଲାସା କରିବେ ବୋଲି ଯାହା ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା, ଯୋଉ ଛାତ୍ରୀ ଜଣକ ରହିଛନ୍ତି, ସେହି ସମୟରେ ଯେତେବେଳେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ପାଖରୁ ଜବତ ହୋଇଥିବା ଯୋଉ ମୋବାଇଲ ରହିଥିଲା, ଜବତ ହୋଇଥିଲା, ସେଥିରେ 60ରୁ ଉର୍ଦ୍ଧ୍ୱ ଫଟୋ, ଅଶ୍ଳୀଳ ଫଟୋ ଏବଂ ଭିଡିଓ ସ୍ତ୍ରୀ ଜଣଙ୍କର ରହିଥିଲା।
କିନ୍ତୁ ସେଇ ସ୍ୱପ୍ନାଶ୍ରୀ, ପୁରୁଷ ବନ୍ଧୁଙ୍କୁ ତ ଗିରଫ କରାଗଲାଣି, ୟା ଭିତରେ ଅନେକ ଦିନ ବିତିଲାଣି, କିନ୍ତୁ ତାଙ୍କଠାରୁ କିଛି ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରେ ନାହିଁ କି?
ହଁ, ଦେଖନ୍ତୁ, ଯୋଉ ପ୍ରଶ୍ନଟି ରହିଛି ଯେ ପୁରୁଷ ବନ୍ଧୁଙ୍କର ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ଯେ ପୁରୁଷ ବନ୍ଧୁଙ୍କ ଠାରୁ କିଛି ତଥ୍ୟ ମିଳିଲାଣି କି ନାହିଁ, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରିନାହାନ୍ତି ଏସପି। କିନ୍ତୁ କହିଛନ୍ତି ଯେ ପ୍ରତିଶ୍ରୁତି ଦେଇଛନ୍ତି ତାହା ସ୍ପଷ୍ଟ କରାଯିବ। କଣ ଯୋଉ ରହିଛି ଫଟୋ ଭିଡିଓ, ତା ଛଡା ଆଉ କଣ ପୋଲିସ ହାତରେ ଲାଗିଛି, କଣ ରହିଛି ପୁରା ଏଇ ଯୋଉ ରହିଥିଲା ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା ସେ ସମ୍ପର୍କରେ ଯେତେବେଳେ ଗୋଟେ ଚାଲିଥିଲା ଯେ କଣ ଏହା ହତ୍ୟା ନା ଆତ୍ମହତ୍ୟା, ସେ ସବୁ ଯେତେବେଳେ ଚାଲିଥିଲା, କିନ୍ତୁ ଆଜି ଗୋଟିଏ ରୁ ସ୍ପଷ୍ଟ ହୋଇଛି, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଛାତ୍ରୀଙ୍କର 95% ଶରୀର ପୋଡିଯିବା କାରଣରୁ ହିଁ ତାଙ୍କର ମୃତ୍ୟୁ ହେଇଥିଲା ବୋଲି ଆଜି ଯାହା ଏସପି ସ୍ପଷ୍ଟ କରିଛନ୍ତି। କିନ୍ତୁ ଗୋଟେ ଦିଗ ଦେଖିବା ଯଦି, ଯେତେବେଳେ କୁହାଯାଉଥିଲା କି ବିଭିନ୍ନ ପ୍ରକାରର ଭାଇରାଲ ହେଉଥିଲା ଫଟୋ ଭିଡିଓ କୁହନ୍ତୁ, ଏସବୁ ଜିନିଷ ଯେତେବେଳେ ଭାଇରାଲ ହେଉଥିଲା, ମାନସିକ ଚାପରେ ରହୁଥିଲେ ଛାତ୍ରୀ ଜଣକ। ତାଙ୍କ ବାପା ମଧ୍ୟ ଅଭିଯୋଗ ଆଣିଥିଲେ, ତାଙ୍କ ବାପା ମଧ୍ୟ ପୋଲିସ ନାଁରେ ଅଭିଯୋଗ ଆଣିଥିଲେ, ଯଦି ପୋଲିସ ଯଦି ଏଫଆଇଆର ରଖିଥାନ୍ତା, ସେଇ ସମୟରେ ଆପୋଷ ବୁଝାମଣା କରିନଥାନ୍ତା, ତେବେ ହୁଏତ ମୋ ଝିଅ ବଞ୍ଚି ଯାଇ ପାରିଥାନ୍ତା। ପୋଲିସ ଏଫଆଇଆର ନ ରଖିବା କାରଣରୁ ବିଭିନ୍ନ ସମୟରେ ଯେତେବେଳେ ଫଟୋ ଏବଂ ଭିଡିଓ ଭାଇରାଲ ହେବା କାରଣରୁ ଛାତ୍ରୀ ଜଣକ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ, ମାନସିକ ଚାପରେ ରହୁଥିଲେ, ଯେଉଁ କାରଣରୁ ତାଙ୍କ ଦେହରେ କିରୋସିନ ଢାଳିକି ନିଆଁ ଲଗେଇଥିଲେ ବୋଲି ଯାହା ସେତେବେଳେ ଅଭିଯୋଗ ହେଉଥିଲା।
ସ୍ୱପ୍ନାଶ୍ରୀ, ନିହାତି ଭାବରେ। ଏବଂ ଏ ଘଟଣାରେ ଏବେ ବି ଆମେ କହିବା ଯଦି ଛାତ୍ରୀ ଜଣଙ୍କର ମୃତ୍ୟୁର କାରଣ କିନ୍ତୁ ରହସ୍ୟ ଘେରରେ ରହିଛି। ଯଦିଓ କୁହାଯାଉଛି ଯେ ସେ ପୋଡ଼ି ହୋଇଯାଇଥିଲେ, ତାଙ୍କ ଶରୀରର 95% ପୋଡ଼ି ଯାଇଥିଲା ଏବଂ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ କରାଯାଇଛି, କିନ୍ତୁ ଏ ମୃତ୍ୟୁର କାରଣ କ'ଣ ରହିଛି ତାକୁ କେତେ ଶୀଘ୍ର ପୋଲିସ ଖୁଲାସା କରୁଛି ତଦନ୍ତରୁ, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।